ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁଙ୍କ 63ତମ ସ୍ଵନକ୍ଷତ୍ର ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ନାହାଙ୍ଗ ପଞ୍ଚାୟତସ୍ଥିତ ଶକ୍ତିବିହାର ବାଲିପଡ଼ାର ଯଦୁମାଳତୀ ଭବନ ପରିସରରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଗୋପାଳପୁରର ଯୁଗ୍ମ ସମ୍ପାଦକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁଙ୍କର 63ତମ ସ୍ଵନକ୍ଷତ୍ର ଦିବସ ଅବସରରେ ଏକ ସମ୍ବର୍ଦ୍ଧନା ସଭା ଉପସଭାପତି ପ୍ରାବନ୍ଧିକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଗୌତମ ଚରଣ ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଯୋଗେଶ ଚନ୍ଦ୍ର କୁଅଁର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ରନାଥ ଶତପଥୀ, ବିଶିଷ୍ଟ ଅତିଥି ଭାବେ ପରିବେଶବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ, କୁଞ୍ଜକଳିକାର ସମ୍ପାଦକ ରାଜକିଶୋର ମିଶ୍ର, କୋଷାଧ୍ୟକ୍ଷ କଲ୍ଲୋଳ ଚନ୍ଦ୍ର ମହାନ୍ତି, କବି ପ୍ରଫୁଲ୍ଲ କୁମାର ସିଂ, ଆଇନଜୀବୀ ଦୀପକ କୁମାର ଗ୍ରହାଚାର୍ଯ୍ୟ, ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି, ଶିକ୍ଷକ ପ୍ରଦୀପ୍ତ ମହାପାତ୍ର, ସ୍ତମ୍ଭକାର ବିବେକାନନ୍ଦ ଦାସ, ସାମ୍ବାଦିକ ବସନ୍ତ ସାମଲ, କବି ମନୋଜ ମହାପାତ୍ର, ମାନସ କୁମାର ପ୍ରଧାନ, ଚନ୍ଦ୍ରମଣି ସାହୁ ପ୍ରମୁଖ ଶ୍ରୀଯୁକ୍ତ ସାହୁଙ୍କ ଜନ୍ମଦିନ ଅବସରରେ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜ୍ଞାପନ କରିବା ସହ ତାଙ୍କର ଦୀର୍ଘ, ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ଆଶୁକବି ବିଜୟ କୁଅଁର କବିତା ପାଠ କରି ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଉପସ୍ଥିତ କାର୍ଯ୍ୟକର୍ତ୍ତା ଓ ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବହୁ ବୁଦ୍ଧିଜୀବୀ, ଶୁଭେଚ୍ଛୁ, ସାହିତ୍ୟିକମାନେ ଟେଲିଫୋନ୍ ମାଧ୍ୟମରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁଙ୍କ ଜନ୍ମ ଜୟନ୍ତୀରେ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ ଏକାଧାରରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଶିଶୁ ସାହିତ୍ୟିକ ଏବଂ ଜଣେ ପ୍ରକୃତି ପ୍ରେମୀ ଏବଂ ସବୁଠାରୁ ବଡ଼ କଥା ହେଉଛି ଜଣେ ନିଚ୍ଛକ ମାନବବାଦୀ ଚିନ୍ତାଧାରାର ପ୍ରତୀକ। ଆଜି 63ତମ ଜନ୍ମ ଜୟନ୍ତୀରେ, ଜନ୍ମ ଦିବସରେ ଆମେ ସମସ୍ତେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିବା ଆମ ଅଞ୍ଚଳର ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ଆମ ଅଞ୍ଚଳର ମୁରବୀମାନେ ସମସ୍ତେ ତାଙ୍କୁ ଶୁଭ ମନାସିବା ପାଇଁ ଏକାଠି ହେଇଥିଲୁ। ତାଙ୍କର ଯେଉଁ ଶାଣିତ କଲମ ମୁନରେ ସେ ବିଭିନ୍ନ ପ୍ରକାରର ଗପଠାରୁ ଆରମ୍ଭ କରି ଶିଶୁ ସାହିତ୍ୟ ରଚନା କରିଛନ୍ତି, ତାହା ଆଗାମୀ ଦିନରେ ଆହୁରି ବିକଶିତ ହେଉ ସେ କାମନା କରିବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କଲୁ ଏବଂ ତାଙ୍କ ପରିବାରର ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ସହିତ ତାଙ୍କ ପରିବାରରେ ଥିବା ଯେଉଁ ପାରିବାରିକ ସଂସ୍କାର, ପାରିବାରିକ ଆମର ଭାରତୀୟ ସଂସ୍କୃତିର ଯେଉଁ ପାରିବାରିକ ବନ୍ଧନ, ସେଇଟା ଅତୁଟ ରହୁ, ଏହି କାମନା କରି ଆଜି 63ତମ ଜନ୍ମଦିବସରେ ଆମେ ସମସ୍ତେ ଶୁଭକାମନା ଜଣାଇଛୁ।
କ'ଣ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ମୁଁ ଉପସଭାପତି। ଆଜି ଗୋଟିଏ ଭଲ ଦିନ ଏଇଥିପାଇଁ କହିବି, ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁଙ୍କର ଆଜି 63ତମ ଜନ୍ମଦିବସ। ଏହି ଜନ୍ମଦିବସରେ ଆମେମାନେ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଏବଂ ଆମ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦର କର୍ମକର୍ତ୍ତା ଯୋଗ ଦେଇ ତାଙ୍କୁ ଯେଉଁ ପ୍ରୋତ୍ସାହନ ଯୋଗାଇଲେ ଏବଂ ଜନ୍ମଦିନର ଅଭିନନ୍ଦନ ଦେଲେ ଏବଂ ବିଶେଷ ଭାବରେ ତାଙ୍କର ଉତ୍ତରୋତ୍ତର କାମନା କରିବା ସହିତ କେମିତି ସୁଖ ଶାନ୍ତିରେ ତାଙ୍କର ଅବସରକାଳୀନ ଜୀବନ ଅତିବାହିତ ହେବ, ନିରାମୟ ହେବ, ଆମେ କାମନା କଲୁ ପ୍ରଭୁଙ୍କ ପାଖରେ ଏବଂ ପରିବାରର ମଧ୍ୟ ସମସ୍ତ ଶୁଭକାମନା କରି ଆଜି ଯେଉଁ ଏଇ ଯଦୁମାଳତୀ ବାସଭବନରେ ତାଙ୍କର ଏଇ କାର୍ଯ୍ୟକ୍ରମ ହେଲା, ତାଙ୍କୁ ଆମେ ବଧାଇ ଜଣାଇଲୁ ଏବଂ ବିଶେଷ ଭାବରେ ଯେଉଁମାନେ ଉପସ୍ଥିତ ଥିଲେ ଏହିପରି ଭଲ କାମ ପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଇଲୁ।
ପରିଚୟ?
ଗୌତମ ଚରଣ ଜେନା, ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ। ଆଜି ଆମ ସଂସଦର ଯୁଗ୍ମ ସମ୍ପାଦକ, ସୁସାହିତ୍ୟିକ, ଶିଶୁ ସାହିତ୍ୟିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁଙ୍କର 63ତମ ଜୟନ୍ତୀ ଉତ୍ସବ ତାଙ୍କ ବାସଭବନରେ ଆମେ ପାଳନ କଲୁ। ଇଏ ଗୋଟେ ନିଆରା ପରମ୍ପରା। ଆମର ଦୀର୍ଘ 2020 ମସିହା ଠାରୁ ସମସ୍ତ କର୍ମକର୍ତ୍ତାମାନଙ୍କର ଏବଂ ସଦସ୍ୟମାନଙ୍କର ଜନ୍ମଦିନ ତାଙ୍କ ବାସଭବନରେ ପାଳନ କରାଯାଏ। ସେହି କ୍ରମରେ ଆଜି ତାଙ୍କର ପାଳନ କରାଯାଇଛି। ଏହି ଅବସରରେ ଉପସ୍ଥିତ ଥିବା ତାଙ୍କର ଶୁଭେଚ୍ଛୁ ଏବଂ ଆମ ସଂସଦର କର୍ମକର୍ତ୍ତାମାନେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କର କଲମ ଚଳଚଞ୍ଚଳ ହେବା ପାଇଁ ପରାମର୍ଶ ଦେଇଥିଲେ।
କ'ଣ ପରିଚୟ?
ମୁଁ ଯୋଗେଶ କୁଅଁର, ଏଇ ବାଲିପଡ଼ା ଗାଁର ଜଣେ ବ୍ୟକ୍ତି। ଆଜି ଯଦୁ ମାଳତୀ ବାସଭବନରେ ମୋର ସାନ ଭାଇ ପ୍ରଫୁଲ୍ଲ କୁମାରଙ୍କର 63ତମ ଜନ୍ମ ବାର୍ଷିକୀ ଉତ୍ସବରେ ଆମେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏଠି ଏକଜୁଟ ହୋଇ।
ତାଙ୍କୁ ବଧାଇ ଜଣାଇବା ସହ ସମ୍ବର୍ଦ୍ଧିତ କରି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।